ଜଗତସିଂହପୁର ଜିଲ୍ଲା ଜନତାକୋଠି ବହି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ବୁକ୍ ଆଣ୍ଡ ସାହୁ ଏଜେନ୍ସି ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଯାଇଛି। ସେପଟେ ବାଲିକୁଦା ପୋଲିସର ଘଟଣା ସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଜଗତସିଂହପୁର ଜିଲ୍ଲା ଜନତାକୋଠି ବହି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ବୁକ୍ ଆଣ୍ଡ ସାହୁ ଏଜେନ୍ସି ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଦୁଇ ଜଣ ଗୁରୁତର ହୋଇଥିବାର ସୂଚନା ଆସୁଛି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଲିଭାଯାଇଛି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଜନତାକୋଠି ବହି ଗୋଦାମର ଦୃଶ୍ୟ। ବହି ଗୋଦାମରେ କିଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ହୋଇଛି, ଯେଉଁଠିକି ବୁକ୍ ଆଣ୍ଡ ସାହୁ ଏଜେନ୍ସି ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯାହାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛି। ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, କିଭଳି ଭାବରେ ବହି ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଲକ୍ଷାଧିକ ଟଙ୍କାର ବହି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀର ଯେଉଁମାନେ ଅଧିକାରୀ ରହିଲେ, ଯେଉଁମାନେ କର୍ମକର୍ତ୍ତା ରହିଲେ, ସେମାନେ ନିଆଁ ଲିଭାଉଛନ୍ତି। ଏଭଳି କିଛି ଦୃଶ୍ୟ ରହିଛି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଜନତାକୋଠି ବହି ଗୋଦାମ, ଯେଉଁଠିକି ଭୟାବହ ଅଗ୍ନିକାଣ୍ଡ ହୋଇଛି। ଦୁଇ ଜଣ ଗୁରୁତର ରହିଛନ୍ତି, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୀପ୍ତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଜଗତସିଂହପୁର ପ୍ରତିନିଧି। ଦୀପ୍ତି, ବର୍ତ୍ତମାନ କ'ଣ ରହିଛି ସ୍ଥିତି, କେମିତି ଆପଣ ଦେଖୁଛନ୍ତି?
ହଁ ବିକ୍ରମ, ଗୋଟେ ସକାଳୁ ସକାଳୁ ଗୋଟେ ଖବର ପହଞ୍ଚିଲା ଜଗତସିଂହପୁର ଅଭାବନୀୟ ଘଟଣା। ଜଗତସିଂହପୁର ଥାନା, ଆମେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାଠାରୁ ଅଛି ଜନତାକୋଠି। ଜନତାକୋଠି ପାଖରେ ଅଛି ଆମର ଗୋଟେ ବୁକ୍ ଆଣ୍ଡ ଗୋଦାମ। ଏଟା ଯେ ଗୋଦାମ ଆଣ୍ଡ ସାହୁ ଏଜେନ୍ସି ରହିଛି ଗୋଟେ। ଏଇ ଯୋଉ ସାହୁ ଏଜେନ୍ସିରେ ସ୍କୁଲ ଏବଂ କଲେଜର ପିଲାମାନଙ୍କର ବହିପତ୍ର ବିକ୍ରି ହୁଏ। ଏବଂ ହଠାତ୍ କାଲି ରାତି ପାଖାପାଖି 2:30 ପାଖାପାଖି ଖବର ଆସିଲା ଯେ ଜଗତସିଂହପୁର ଅଗ୍ନିଶମ ବିଭାଗ ଯେ ଗୋଟେ ବୁକ୍ ଷ୍ଟୋରରେ ନିଆଁ ଲାଗିଯାଇଛି ଏବଂ ଘଟଣାସ୍ଥଳରେ ଜଗତସିଂହପୁର ଫାୟାର ସହିତ ତିନୋଟି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏବଂ କିନ୍ତୁ ସେ ଗୋଦାମରେ ପାଖାପାଖି 60% ବହି ସମସ୍ତ ଜଳି ପାଉଁଶ ହେଇଯାଇଥିବା ଯାହା ସୂଚନା ପାଉଥିବା ଆମେ ଏବେ। ସେ ଘଟଣାସ୍ଥଳରେ ବାଲିକୁଦା ଥାନା ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ କରୁଛନ୍ତି। ଏବଂ ମାନେ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି କି ଜାଣିପାରୁନି, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ଏଇ ଅଗ୍ନିଶମ ଘଟଣାରେ ନିଆଁ ଲିଭାରେ ଦୁଇ ଜଣ ଗୁରୁତର ହେଇଥିବା ଯାହା ସୂଚନା ଆସୁଥିଲା, ସେମାନେ ବର୍ତ୍ତମାନ ବାଲିକୁଦା ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହେଉଥିବା ଯାହା ଖବର ଆମ ପାଖରେ ପହଞ୍ଚିଲା। ଏବଂ ଏଇ ଯୋଉ ଗୋଦାମରେ ସମ୍ପୂର୍ଣ୍ଣ ଭାବରେ ବହି ଷ୍ଟୋର ରହୁଥିଲା, ବାଲିକୁଦାର ସମ୍ପୂର୍ଣ୍ଣ ସ୍କୁଲ, ସବୁ ସ୍କୁଲ କଲେଜର ବହି ଗୁଡ଼ା ରଖାଯାଇଥାଏ। କିନ୍ତୁ କୌଣସି କାରଣ ନିଆଁ ଲାଗି ତାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନି ବିକ୍ରମ।
ଆଜ୍ଞା, କିଭଳି ଭାବରେ ନିଆଁ ଲାଗିଲା, ଯେତେବେଳେ ଇଏ ଖବର ସାମ୍ନାକୁ ଆସିଲାଣି, ଯେଉଁମାନେ ସେ ଜାଗାରେ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଲୋକେ କୁହନ୍ତୁ ବା ରାତିରେ ସେ ବଜାରରେ ଯେଉଁମାନେ ଦୋକାନରେ ରହିଥିଲେ, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି ଯେ ଏଭଳି ଅଗ୍ନିକାଣ୍ଡ କିଭଳି ହେଲା, ୟା ପଛରେ କ'ଣ ରହିଛି କାରଣ? ବିଦ୍ୟୁତ ସର୍ଟ ସର୍କିଟ୍ ନା ଆଉ କ'ଣ କାରଣ କୁହାଯାଉଛି?
ନାଇଁ, ଆମେ ଯାହା ଏବେ ସୂଚନା ନେଉଥିଲୁ, ଯେହେତୁ ଫାୟାର ବ୍ରିଗେଡ ବାଲା କହୁଥିଲେ ଯେ ଯେହେତୁ ଘଟଣା ନିଆଁ ଲାଗି ଯାଇଥିଲା, ସେତେବେଳେ ସେ ପହଞ୍ଚିକି ନିଆଁକୁ ନିଭାକୁ ଆୟତ୍ତ କଲା ବେଳକୁ ସମ୍ପୂର୍ଣ୍ଣ ପୋଡି ଯାଇଥିଲା, କିଛି 60% ପୋଡି ଯାଇଛି। ସେ ସମୟରେ ଦୁଇ ଜଣ ଗୁରୁତର ହେଇଥିଲେ, ତାଙ୍କୁ କଟକ ନିଆଯାଇଛି। କିନ୍ତୁ କଥା ହଉଛି କଣ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ଆସିପାରୁନି ନିଆଁ କେମିତି ଲାଗିଲା, ସେମାନେ କେମିତି ପୋଡି କେତେ ପରସେଣ୍ଟ ପୋଡି ଯାଇଛନ୍ତି ଏବଂ କେତେ ବହି ଷ୍ଟୋର ଥିଲା। ଆପଣ ସିଧାସଳଖ ଚିତ୍ର ତ ଦେଖିପାରୁଥିବେ ନନ୍ଦିଘୋଷ ଟିଭି ମାଧ୍ୟମରେ, ପୋଡି ଯାଇଛି ଏବଂ କେମିତି ଲାଗିଲା ନିଆଁ ସ୍ପଷ୍ଟ ହେଇପାରୁନି।
ଇଏ ବହି ଦୋକାନ ଯିଏ ଓନର ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରିଛି କି ଦୀପ୍ତି?
ପୋଲିସ ଘଟଣାସ୍ଥଳରେ
ଯେଉଁ ଦୁଇ ଜଣ ଗୁରୁତର ରହିଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି, ଯାହାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି?
ହଁ ବିକ୍ରମ, ଆମେ ଏବେ କଥା ହଉଥିଲୁ ଫାୟାର ବ୍ରିଗେଡ ଅଗ୍ନିଶମ ବିଭାଗ ଅଧିକାରୀ ସାଙ୍ଗେ କଥା ହଉଥିଲୁ। ସେ କହିଲେ ଆମେ ପହଞ୍ଚିଲା ବେଳକୁ ସେ ଜାଗାରେ କେହି ନଥିଲେ, ଆମେ ନିଆଁକୁ ଲିଭାଲିଭି କରୁଛୁ। କିନ୍ତୁ ମାଲିକ ତାଙ୍କର ଅନ୍ୟ ଷ୍ଟାଫ ମାନେ କିଛି କର୍ମଚାରୀ ଯୋଉ ଗୁରୁତ୍ୱ ହେଇଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ମେଡିକାଲ ନେଇଯାଇଛନ୍ତି। ଯେହେତୁ ମାଲିକ ଫେରିଲେ ଏବଂ ଅନ୍ୟମାନେ ଫେରିଲେ ଜଣେ ସ୍ପଷ୍ଟ ଚିତ୍ର ହବ ଯେ ନିଆଁ କେମିତି ଲାଗିଲା, ଯେଉଁମାନେ ପୋଡ଼ିଛନ୍ତି ତାଙ୍କ ନାଁ କଣ, ସେ କେତେ ପରସେଣ୍ଟ ପୋଡ଼ିଛନ୍ତି, ତା ବିସ୍ତୃତ ଚିତ୍ର ସାମ୍ନାକୁ ଆସିବ ଆମର। କିନ୍ତୁ କଥା ହଉଛି ଯେହେତୁ ସେମାନେ ପଳେଇଛନ୍ତି, ଚିତ୍ର ସ୍ପଷ୍ଟ ହେଇପାରୁନି। ଆମେ ଯୋଗାଯୋଗ କରିଥିଲୁ, ଯାହା କହୁଥିଲେ ଯେ ସେମାନେ ଫେରିଲେ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଖବର ଦେବେ ଏବଂ ପୋଲିସ ପକ୍ଷରୁ ଖବର ବି ଆମର ହସ୍ତଗତ ହେଇପାରିବ ବିକ୍ରମ।
ଧନ୍ୟବାଦ ଦୀପ୍ତିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗର ଅପଡେଟ୍ ପାଇଁ ଆମେ ଆପଣଙ୍କ ଫେରିବୁ। କେମିତି ନିଆଁ ଲାଗିଲା ବହି ଗୋଦାମରେ ଏବଂ ଯେଉଁମାନେ ଗୁରୁତ୍ୱ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହୁଛି, ଏ ତମାମ ପ୍ରସଙ୍ଗରେ ଜାଣିବା ପାଇଁ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଦୀପ୍ତିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।